ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ କେତେ ଗୁଡ଼ିଏ ଅପଡେଟ୍ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଜି ସୋମବାର। ଆଜି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ସ୍କୁଲ ଖୋଲିବା ପାଇଁ ଯାଉଛି। ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇ କହିଛନ୍ତି ଯେ ବିଦ୍ୟାଳୟ ଆଜିଠାରୁ ଖୋଲିଲେ ସୁଦ୍ଧା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ହେବ ନାହିଁ, କେବଳ କେତେ ଗୁଡ଼ିଏ ଆକ୍ଟିଭିଟି କରାଯିବ। ଦୀର୍ଘ 2 ବର୍ଷ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆଜି ସ୍କୁଲ ଯାଉଛନ୍ତି। ସେଥିପାଇଁ ସ୍କୁଲ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ପାଇଁ। ଆହୁରି ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ବୋର୍ଡ ଏବଂ କାଉନସିଲ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ କରିଥିବା ଆଲୋଚନାର ରିପୋର୍ଟ ଗଣଶିକ୍ଷା ବିଭାଗରେ ଦାଖଲ କଲା ପରେ ଗଣଶିକ୍ଷା ବିଭାଗ ତରଫରୁ ଆଗାମୀ ଦିନରେ +2 ଏବଂ କ୍ଲାସ୍ 10th ପିଲାମାନଙ୍କର ଏକ୍ଜାମକୁ ନେଇ ନିଷ୍ପତ୍ତି ନିଆଯିବ। ଅପରପକ୍ଷରେ Skill Development and Technical Education Department ତରଫରୁ 25/2ରେ ଯେଉଁ ନୋଟିସଟି ପ୍ରକାଶ ପାଇଥିଲା, ଯାହାକି ସମସ୍ତ ଟେକ୍ନିକାଲ ପିଲାମାନଙ୍କର ସେମିଷ୍ଟର ଏକ୍ଜାମ ଗୁଡ଼ିକ ଅଫଲାଇନ୍ ମୋଡ଼ରେ ହେବା ପାଇଁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ତାହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିପିୟୁଟିର ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗତକାଲି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁ ବୈଠକରେ କି ଛାତ୍ରଛାତ୍ରୀମାନେ ସେମାନଙ୍କର ସମସ୍ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନଙ୍କର କହିବାର କଥା ଥିଲା, ଯଦି ସେଭେନ୍ ସେମିଷ୍ଟର ଏବଂ ନାଇନ୍ଥ ସେମିଷ୍ଟର ଅନଲାଇନ୍ ମୋଡ଼ରେ ହୋଇପାରୁଛି, ତାହେଲେ ଅନ୍ୟ ସମସ୍ତ ଅଡ୍ ସେମିଷ୍ଟର ଗୁଡ଼ିକ କ'ଣ ପାଇଁ ଅଫଲାଇନ୍ରେ କରାଯିବ? ଆହୁରି ମଧ୍ୟ କେତେକ ଛାତ୍ରଛାତ୍ରୀ ମତବ୍ୟକ୍ତ କରିଥିଲେ ଯେ କି 80%ରୁ ଏବଭ ଆମର କୋର୍ସ ଅନଲାଇନ୍ ମାଧ୍ୟମରେ ପଢ଼ା ହୋଇଛି ଆଉ 20% ଅଫଲାଇନ୍ରେ ପଢ଼ା ହୋଇଛି। ତାହାପରେ ମଧ୍ୟ ସମ୍ପୂର୍ଣ୍ଣ ସିଲାବସ୍ ମଧ୍ୟ କମ୍ପ୍ଲିଟ୍ ହୋଇନାହିଁ, କିନ୍ତୁ ଆଗାମୀ ଦିନରେ ଅଫଲାଇନ୍ ଏକ୍ଜାମ୍ କିପରି ଭାବରେ କରାଯିବ, ତାହାକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ ଉଠାଇଥିଲେ। ବର୍ତ୍ତମାନ ସୁଦ୍ଧା ବିପିୟୁଟିର ଛାତ୍ରଛାତ୍ରୀମାନଙ୍କ ତରଫରୁ ବିପିୟୁଟିର ଭିସିଙ୍କୁ ଏକ ଦାବିପତ୍ର ମେଲ୍ କରିଦିଆଯାଇଛି, ଯେଉଁଥିରେ କି ସେମାନଙ୍କର ସମସ୍ୟାକୁ ଉଲ୍ଲେଖ କରାଯିବା ସହିତ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି ଯେ କି ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବା ପାଇଁ ୟୁନିଭର୍ସିଟି ତରଫରୁ ଯଥାଶୀଘ୍ର ପଦକ୍ଷେପ ନିଆଯାଉ। ବିପିୟୁଟିର ଜଣେ ଛାତ୍ର ତନ୍ମୟ କୁମାର ମହାପାତ୍ରଙ୍କ ଦ୍ୱାରା ଏକ ପିଟିସନ ମଧ୍ୟ ବିପିୟୁଟିକୁ ଜାରି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ସୁଦ୍ଧା 196 ଜଣ ଏଥିରେ ସାଇନ୍ କରିସାରିଲେଣି। ଯଦି ଆପଣ ଏହି ପିଟିସନରେ ସାଇନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆପଣମାନେ ସେଠୁ ମଧ୍ୟ ଯାଇ ଏଥିରେ ସାଇନ୍ କରିପାରିବେ। ମିଳିଥିବା ସୂଚନା ଅନୁଯାୟୀ, ବିପିୟୁଟିର ଛାତ୍ରଛାତ୍ରୀମାନଙ୍କର ଯେଉଁ ଦାବି ରହିଛି ଯେ କି ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ ବୋଲି, ଯଦି ତା ଉପରେ ସହୃଦୟତାର ସହ ବିଚାର କରି ଉପଯୁକ୍ତ ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ ବିପିୟୁଟିର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି।